ଜୟ ଜଗନ୍ନାଥ। ଆପଣମାନଙ୍କୁ ସର୍ବେ ଭବନ୍ତୁ ସୁଖିନଃର ଆସନ୍ତାକାଲିର ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ, ନମସ୍କାର। ଆସନ୍ତୁ ଜାଣିବା ଆସନ୍ତାକାଲି ତା 24/6/2026 ବୁଧବାର ମେଷଠାରୁ ମୀନ ପର୍ଯ୍ୟନ୍ତ କିପରି ରାଶିଫଳ ରହିବ। ମେଷ ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ଦିନଟି ଅତ୍ୟନ୍ତ ସୁନ୍ଦର ଏବଂ ଆନନ୍ଦମୟ। ଦାମ୍ପତ୍ୟ ଜୀବନ ଖୁସିମୟ, ପରିବାରରେ ଉତ୍ସବ ମନେଇବ, ଖୁସିବାସି ଦିନଟି ଅତିବାହିତ ହେବ। ଆପଣଙ୍କର ଶୁଭ କଲର ଆସନ୍ତାକାଲି ଆପଣ ଗ୍ରୀନ୍ କଲର୍ ପିନ୍ଧନ୍ତୁ, ସବୁଜ କଲର। ଏହାପରେ ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନେ, ଆପଣ ବିଜୟ ଲାଭ କରିବେ। ଯେକୌଣସି ପରିସ୍ଥିତି ଆପଣ ବିପକ୍ଷରେ ଥିଲେ ମଧ୍ୟ ଆପଣ ତାକୁ ଜିତାପଟ କରିବେ। ଅବଶ୍ୟ ଟେନସନ୍ ଅଛି। ଆପଣମାନେ ଆସନ୍ତାକାଲି ସବୁଜ କଲର୍ ପିନ୍ଧନ୍ତୁ। ମିଥୁନ ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ଦିନଟି ମଧ୍ୟ ଅତ୍ୟନ୍ତ ସୁନ୍ଦର ଏବଂ ଆନନ୍ଦମୟ ରହିବ। ଅତ୍ୟନ୍ତ ସୁନ୍ଦର ଦିନଟି। ଆପଣମାନେ ଆପଣ ଦିନଟିକୁ ଆହୁରି ସୁନ୍ଦର କରିବା ପାଇଁ ଗ୍ରୀନ୍ କଲର୍ ପରିଧାନ କରନ୍ତୁ। ଏହାପରେ ଯିବା କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ଦିନଟି କଳହ ଯୋଗ ରହିଛି, ସତର୍କତା ଆବଶ୍ୟକତା। ବିଭିନ୍ନ ମନ ଦୁଃଖ ହୋଇପାରେ, ବିଭିନ୍ନ କାର୍ଯ୍ୟ ପାଇଁ କାର୍ଯ୍ୟହାନି ଯୋଗ ଦେଖାଯାଏ। ଆପଣମାନେ ଓମ୍ ଚକ୍ରଧରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ ଏବଂ ଆସନ୍ତାକାଲି ଆପଣମାନେ ଧଳା କଲର୍ ପରିଧାନ କରନ୍ତୁ। ଏହାପରେ ଯିବା ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ଦିନଟି ଅତ୍ୟନ୍ତ ସୁନ୍ଦର ଏବଂ ଆନନ୍ଦମୟ। ପରାକ୍ରମ ସ୍ଥାନରେ ଚନ୍ଦ୍ର, ଯୋଦ୍ଧା ପରି ରହିବେ। ବଢ଼ିଆ ଦିନଟି। ଆପଣମାନେ ଆସନ୍ତାକାଲି ଗ୍ରୀନ୍ କଲର୍ ପିନ୍ଧନ୍ତୁ, ସବୁଜ କଲର୍। ଏହାପରେ ଯିବା କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ଅବଶ୍ୟ ମନ କଷ୍ଟ ରହିଛି, ଧନଲାଭ ଅବଶ୍ୟ ରହିଛି କିଛି ବ୍ୟକ୍ତିଙ୍କ ପାଇଁ। ହେଲେ ବି ଆପଣମାନେ ଆସନ୍ତାକାଲି ଏ ଗ୍ରୀନ୍ କଲର୍, ପତ୍ର କଲର୍ ପିନ୍ଧନ୍ତୁ, ସବୁଜ କଲର୍। ଏହାପରେ ଯିବା ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ଦିନଟି ବଢ଼ିଆ। ଶ୍ରୀଚନ୍ଦ୍ର, ଅତ୍ୟନ୍ତ ସୁନ୍ଦର ଏବଂ ଆନନ୍ଦମୟ, ଖୁସିବାସିର ଦିନଟି ଅତିବାହିତ ହେବ। ଆପଣମାନେ ବନ୍ଧୁ ଦର୍ଶନ, ଆପଣମାନେ ଆସନ୍ତାକାଲି ଧଳା କଲର୍ ପିନ୍ଧନ୍ତୁ। ଏହାପରେ ଯିବା ବିଛା ରାଶି। ବିଛା ରାଶି ବ୍ୟକ୍ତିମାନେ, ଆପଣମାନଙ୍କର କାଲି ଅଯଥା ଖର୍ଚ୍ଚ, ଧନହାନିର ଯୋଗ ଦେଖାଯାଉଛି। ବନ୍ଧୁରେ ଅପ୍ରୀତି ମଧ୍ୟ ଦେଖାଯାଏ। ତେଣୁ ଆପଣମାନେ କାଲି ସତର୍କ ରହିବା ସହିତ ଆସନ୍ତାକାଲି ଆପଣମାନେ ଗ୍ରୀନ୍ କଲର୍ ପରିଧାନ କରନ୍ତୁ। ଏହାପରେ ଧନୁରାଶି। ଧନୁରାଶି ବ୍ୟକ୍ତିମାନେ, ଆପଣମାନଙ୍କର ଦିନଟି ଅତ୍ୟନ୍ତ ସୁନ୍ଦର ଏବଂ ଆନନ୍ଦମୟ, ଖୁସିବାସି। ଏକାଦଶ ଚନ୍ଦ୍ର, ସର୍ବକାର୍ଯ୍ୟରେ ସିଦ୍ଧି। ଆସନ୍ତାକାଲି ଆପଣମାନେ ଧଳା କଲର୍ ପିନ୍ଧନ୍ତୁ, ବଢ଼ିଆ ରହିବ ଦିନଟି। ଏହାପରେ ଯିବା ମକର ରାଶି। ମକର ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ଦିନଟି ଅତ୍ୟନ୍ତ ସୁନ୍ଦର ଏବଂ ଆନନ୍ଦମୟ। ଦଶମ ଚନ୍ଦ୍ର, ବଢ଼ିଆ ଦିନ, ଶୁଭ କାର୍ଯ୍ୟ, ଶୁଭ ସମୟ। ଆପଣମାନେ ଆସନ୍ତାକାଲି ସବୁଜ କଲର୍ ପରିଧାନ କରନ୍ତୁ, ଦିନଟି ଭଲରେ ଅତିବାହିତ ହେବ। ଏହାପରେ କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ଦିନଟି ମଧ୍ୟ ଦୁଃଖରୁ ବାହାରି ଆସିବେ, ମନ ଖୁସି ରହିବ। ଅବଶ୍ୟ ଟିକିଏ ଦୁଃଖ ରହିପାରେ, ଫିର୍ ବି ମନ ଭଲ ଖୁସିରେ ଦିନଟି ଅତିବାହିତ ହେବ। ବଢ଼ିଆ ଦିନଟିଏ। ଆପଣମାନେ ଆସନ୍ତାକାଲି ସବୁଜ କଲର୍ ବ୍ୟବହାର କରନ୍ତୁ। ମୀନ ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ଅଷ୍ଟମ ଚନ୍ଦ୍ର, ମନ କଷ୍ଟ, ବିଭିନ୍ନ କାର୍ଯ୍ୟରେ ବିଫଳତା ପରି ଦେଖାଯାଏ। ବିଭିନ୍ନ ଦ୍ୱନ୍ଦ୍ୱ ମନ ଭିତରେ ଭ୍ରମ ବି ସୃଷ୍ଟି ହୋଇପାରେ, ସତର୍କ ରହିବି। ଏଥିପାଇଁ ଆପଣ ପାନ ମଧୁରୀ ଟିକେ ଖାଆନ୍ତୁ ଏବଂ ଆସନ୍ତାକାଲି ଆପଣ ଧଳା କଲର୍ ବ୍ୟବହାର କରନ୍ତୁ। ନିଶ୍ଚିତ ଆପଣଙ୍କୁ କିଛି ପରିମାଣରେ ଦୁଃଖ, ସୁଖ, ଖୁସିବାସିରେ ଦିନଟି ଅତିବାହିତ ହେବ। ଏହା ଥିଲା ମୀନ ପର୍ଯ୍ୟନ୍ତ। ଆସନ୍ତୁ ଭାଗବତର ଦ୍ୱିପଦ ଭାଗବତ ବାଣୀ ଜାଣିବା। ପଥେ ପଥୁ କି ଜନ ପ୍ରାୟ ଏ ଭବେ କିଛି ସ୍ଥିର ନୁହେଁ, କଷ୍ଟ କଷଣେ ଦେହ ବହି ଅରଣ୍ୟ ଅଜଗର ପ୍ରାୟ, ଯହିଁ ଅନେକ ସଙ୍ଗ ମିଳି ଅବଶ୍ୟ ଉପୁଜଇ କଳି। ଜୟ ଜଗନ୍ନାଥ। ନାରାୟଣ ସ୍ୱାମୀଙ୍କର ଜୟ ହେଉ। ଠାକୁରଙ୍କ ସଦିଚ୍ଛା ପୂର୍ଣ୍ଣ ହେଉ। ବୋଲ ଆନନ୍ଦ ବାର ହରି ହରି ବୋଲ। ବିଶ୍ୱର ମଙ୍ଗଳ ହେଉ। ବୋଲ ଆନନ୍ଦ ବାର ହରି ହରି ବୋଲ। ନାରାୟଣ ସ୍ୱାମୀ। ବନ୍ଧୁଗଣ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ ନିହାତି କରନ୍ତୁ। ଜୟ ଜଗନ୍ନାଥ।